ସେପଟେ ଆନ୍ଧ୍ରର ନିର୍ବାଚନ ନେଇ ବିଜେପିର ଆଭିମୁଖ୍ୟକୁ ନିନ୍ଦା କରିଛନ୍ତି ବିଜେଡିର ନେତା ଶଶିଭୂଷଣ ବେହେରା। ସେ କହିଛନ୍ତି କି ସୁପ୍ରିମକୋର୍ଟ ଦୁଇ ଦୁଇ ଥର ଆନ୍ଧ୍ର ଓଡ଼ିଶା ସୀମା ଉପରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ସମୟରେ ସବୁ ଓଡ଼ିଆ ଏକଜୁଟ ହୋଇ ଏହାର ସମାଧାନ ପାଇଁ ଯତ୍ନବାନ ହେବା ଆବଶ୍ୟକ ବୋଲି ଶଶି ବେହେରା କହିଛନ୍ତି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଆଉ ବିଜେପି।
2018 ମସିହାରେ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଯାଇଥିଲେ। ଯାଇକି ଆସିଲା ପରେ ସ୍ପଷ୍ଟ ଭାବରେ କହିଲେ ଯେ ଇଏ ଦୁଇ ରାଜ୍ୟ ଭିତରେ ସମସ୍ୟାର ସମାଧାନ ହେବା ଦରକାର। ଯେବେ ଯେବେ କେନ୍ଦ୍ର ସରକାରର ଇଣ୍ଟରଭେନସନର ଆବଶ୍ୟକତା ପଡ଼ିବ, ଇଣ୍ଟର ଷ୍ଟେଟ୍ କାଉନସିଲର ମିଟିଂ ହଉ, ବୈଠକ ହଉ, ସେଥିରେ କେନ୍ଦ୍ର ସରକାର ନିଜର ମତ ପୁରାପୁରି ଓଡ଼ିଶାର ଲୋକଙ୍କର ସୁରକ୍ଷାର ସପକ୍ଷରେ ରଖିବ। କିନ୍ତୁ ରାଜ୍ୟ ସରକାର 2006 ମସିହାରୁ ଆଜି ପର୍ଯ୍ୟନ୍ତ, 2006 ମସିହାରୁ 21 ପର୍ଯ୍ୟନ୍ତ କୌଣସି ରୋଲ୍ ନାହିଁ କୋଟିଆ ବାବଦରେ। ଆନ୍ଧ୍ର ସରକାର ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ରାଜ୍ୟ ସରକାରଙ୍କୁ କିଏ ମନା କରିଛି? କେନ୍ଦ୍ର ସରକାରଙ୍କୁ ସହଯୋଗ ନେବା ପାଇଁ ରାଜ୍ୟ ସରକାରକୁ କିଏ ମନା କରିଛି? ଓଡ଼ିଶାର ମ୍ୟାପ୍ ହେଉଛି ଓଡ଼ିଶାର 1993 ମସିହାରେ ଜଏଣ୍ଟ ଭେରିଫିକେସନର ମ୍ୟାପ୍ ଅଛି। ଆମେ ସେଠି ଦେଖୁଛୁ ଯେ ପୁରା ଅଞ୍ଚଳ ଓଡ଼ିଶା ଭିତରେ ଆନ୍ଧ୍ରର ଅଫିସର ମାନେ ଆସିକି ଏଠି ଇଲେକ୍ସନ କରାଉଛନ୍ତି, ଓଡ଼ିଶାର ଅଫିସର ମାନେ ଫିଲ୍ଡରେ ନାହାନ୍ତି।
କେନ୍ଦ୍ରମନ୍ତ୍ରୀଙ୍କର ଜଣେ ଓଡ଼ିଆ ଭାବରେ ଏଭଳି ମନ୍ତବ୍ୟ ରଖିବା ଦୁର୍ଭାଗ୍ୟଜନକ। ଆଜିର ଯେଉଁ ସ୍ଥିତି, ଯଦିଓ ଆନ୍ଧ୍ର ସରକାର ସ୍ଥିତାବସ୍ଥାର ଉଲ୍ଲଂଘନ କରିଛନ୍ତି, ତାପରେ ବି କେହି ବି ଜଣେ ଓଡ଼ିଆ ଏଭଳି ଦୋଷାରୋପ କରିବା ଭୁଲ କଥା। ସ୍ଥିତାବସ୍ଥା ଜାହିର ରହିଥିଲା। ଆପଣ ଆମ ରାଜ୍ୟର ଜନପ୍ରିୟ କାର୍ଯ୍ୟକ୍ରମ କ'ଣ ହେବ ତା ଆଉ ଗୋଟେ କେଉଁ ପଡ଼ୋଶୀ ରାଜ୍ୟକୁ ଆମେ ଅନୁକରଣ କରିବା ପାଇଁ ବାଧ୍ୟ ନୁହଁ। ଆମେ କେତେ କ୍ଷେତ୍ରରେ ଅଧିକ କାର୍ଯ୍ୟକ୍ରମ କରୁଛୁ, ଅନ୍ୟ ପଡ଼ୋଶୀ ରାଜ୍ୟ କେତେ କ୍ଷେତ୍ରରେ କମ୍ କାର୍ଯ୍ୟକ୍ରମ କରୁଛି। ତେଣୁ ତାର ତୁଳନା କରିବା ଅନାବଶ୍ୟକ। ଏଇ ଦୃଷ୍ଟିକୋଣରୁ ଯେତେବେଳେ ଗୋଟେ ଅଞ୍ଚଳର ତାର କେଉଁ ଅଂଶ ସହିତ, କେଉଁ ରାଜ୍ୟ ସହିତ ସମ୍ପର୍କିତ ହେବାର ସମସ୍ୟା ଉଠିଛି ଏବଂ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହା ଉତ୍କଳ ସମ୍ମିଳନୀ ପରଠାରୁ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଠାରୁ ରହିଛି। ତେଣୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେଲା ପରେ ପ୍ରତ୍ୟେକ ଓଡ଼ିଆର ଦାୟିତ୍ୱ କୌଣସି ସୀମା ବିବାଦ ସହିତ ନିଜକୁ ଜଡ଼ିତ କରିବା ରାଜ୍ୟ ସ୍ୱାର୍ଥରେ।